କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଛପାଲିଠାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପବିତ୍ର ପରିଡ଼ାଙ୍କ ନେତୃତ୍ୱରେ ଏହି ବିଜେପି କର୍ମୀମାନେ ଦଳରେ ବିଭ୍ରାଟ ପାଇଁ ବୈଜୟନ୍ତଙ୍କୁ ଦାୟୀ କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ବିଜେପିର ଛାମୁଆ ନେତା ଭୁବନ ମୋହନ ଜେନାଙ୍କ ସମ୍ଭାବ୍ୟ ଟିକେଟ୍ କାଟି ଦଳ ବିରୋଧୀ ନେତା ବିଜୟ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଥିବା ପଛରେ ବୈଜୟନ୍ତଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବୈଜୟନ୍ତଙ୍କୁ ମହାକାଳପଡ଼ାରେ ବିରୋଧ କରାଯିବ ବୋଲି କହିଛନ୍ତି ଏହି ବିଜେପି ସମର୍ଥକମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।